ଯେତେବେଳେ ପୂଜା ପଣ୍ଡା ନିଜ ଚଳୁରେ ପ୍ରଭୁଙ୍କୁ ଦେଖନ୍ତି, ତାପରେ ଭୋଗ ଲାଗି ହୁଏ। ଆପଣ ଯେତେବେଳେ ପୌଷ ପୂର୍ଣ୍ଣିମାରେ ଅଭିଷେକ କରାନ୍ତି, ତାକୁ ନେଇ ଆପଣଙ୍କର ଅନୁଭୂତି କ'ଣ? ଆପଣ ବି ସେଇଭଳି ଅନୁଭବ କରନ୍ତି କି ଯେ ଆପଣଙ୍କ ଚଳୁରେ ମହାପ୍ରଭୁ ଦିଶନ୍ତି?
ଦେଖନ୍ତୁ, ଲୌକିକ ଏବଂ ଅଲୌକିକ ଏଗୁଡ଼ାକ ସବୁ ପାଖାପାଖି। ଅଲୌକିକ ଆମେ ଅନେକ ସମୟରେ କ'ଣ କରୁ ନା, ଗୋଟେ ଚମକପ୍ରଦ ଆଶା କରୁ, ଗୋଟେ କିଛି ଚମକପ୍ରଦ, ଗୋଟେ ସେନ୍ସେସନାଲ, ଗୋଟେ କିଛି ମାନେ ଚମକ ସୃଷ୍ଟି କଲା ଭଳି କଥା ଆମେ ଆଶା କରୁ। କିନ୍ତୁ ଆମେ ଦେଖିବା ଯେ ଲୌକିକ ଏବଂ ଅଲୌକିକ ଭିତରେ ବିଶେଷ ଫରକ ନାହିଁ। ଏଭଳି ଅନେକ କାର୍ଯ୍ୟ ଅଛି ଯାହା ଲୌକିକ ଲାଗୁଛି, କିନ୍ତୁ ତାହା ଅଲୌକିକ।
ଆପଣଙ୍କର ଏଭଳି କିଛି ଅନୁଭୂତି ଯାହାକୁ ହୁଏତ ଆପଣ କେବେ ଭୁଲି ପାରିବେନି ମହାପ୍ରଭୁଙ୍କୁ ନେଇ?
ଭଲ କଥା କହିଲେ। ଏବେ ଗୋଟିଏ ଛୋଟିଆ ଲେଖା ଲେଖିଥିଲି, ସୁଭଦ୍ରାଙ୍କର ହାତ। ସୁଭଦ୍ରାଙ୍କର ହାତ। ମୋତେ ଜଣେ ପିଲା ପଚାରିଲା, ଆଜ୍ଞା ସୁଭଦ୍ରାଙ୍କର କାହିଁ ହାତ ନାହିଁ? ମୁଁ କହିଲି, ହାତ ନାହିଁ? ମୁଁ ତ ଦେଖିଛି ହାତ ଅଛି ବୋଲି। ତାପରେ ତାକୁ ଗୋଟିଏ ସ୍ୱପ୍ନର କାହାଣୀ କହିଲି, ଯେଉଁ ସ୍ୱପ୍ନଟି ମୁଁ 20-25 ବର୍ଷ ତଳେ ଦେଖିଥିଲି। ଆମ ସାହିରେ ଗୋଟେ ଧର୍ମଶାଳା ଅଛି। ଧର୍ମଶାଳାରେ ଦାଣ୍ଡପଟୁ କିଛି ଦୂରରେ ଭଗବାନ ଶ୍ରୀକୃଷ୍ଣ ଶ୍ରୀନାଥ ବିରାଜମାନ କରିଛନ୍ତି। ସ୍ୱପ୍ନରେ ମୁଁ ଦେଖୁଛି ସେଇ ଧର୍ମଶାଳା, କିନ୍ତୁ ଧର୍ମଶାଳା ଶ୍ରୀନାଥ ନାହାନ୍ତି, ତିନିଟା ପିଣ୍ଡି ପଡ଼ିଛି, ଦୁଇ ଜଣ ପୁରୁଷ, ମଝିରେ ନାରୀ। ଅନୁମାନ କରିହେବ କିଏ ସେ। ଏବଂ ସେମାନେ ଠିଆ ହେଇକି ହଲୁଛନ୍ତି, କ'ଣ ଟିକେ ଗପସପ କରୁଛନ୍ତି, ତାଙ୍କ ଭିତରେ ଗପସପ କରୁଛନ୍ତି। ମୁଁ ଯାଉଛି ସ୍ୱପ୍ନରେ, ମୁଁ ଯାଉଛି, ମୁଁ କହିଲି କ'ଣ ଠାକୁରମାନେ ଠିଆ ହେଇଛନ୍ତି, ପୁଣି ହଲୁଛନ୍ତି, ଗପସପ କରୁଛନ୍ତି। ସନ୍ଦେହ ହେଲା, ଏ ତ ମୂର୍ତ୍ତି କ୍ଷେତ୍ରରେ ହେବନି, ମୂର୍ତ୍ତି ଯେ ସ୍ଥାଣୁ ହେଇକି ରହିବେ ନା, ସ୍ଥିର ହେଇକି ରହିବେ, ହଲିବେନି ଦୋହଲିବେନି ନା। ତ ମୁଁ ଯାହା ଯାଉଥିଲି ଫେରି ଆସିଲି, ଫେରି ଆସି ଠିଆ ହେଲି, ମଝିରୁ ନାରୀ ମୂର୍ତ୍ତି ବାହାରି ଆସିଲା, ଆସିକିରି ମୋ ହାତରେ କିଛି ଫୁଲ ଦେଇଦେଲା, ବଡ଼ ଫୁଲ। ଚାଉଁକିରି ମୋ ନିଦ ଭାଙ୍ଗିଗଲା। ମୁଁ ସେ ପିଲାଟିକୁ କହିଲି ଯେ ସୁଭଦ୍ରାଙ୍କ ହାତ ନାହିଁ ବୋଲି ତୁ କହୁଥିଲୁ ସିନା, ମୁଁ କିନ୍ତୁ ସୁଭଦ୍ରାଙ୍କ ହାତ ଦେଖିଛି, କାରଣ ସେ ହାତ କିଛି ଫୁଲ ମୋତେ ଦେଇଥିଲା।